ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ। ମୁଁ ସ୍ମୃତି ଲଗ୍ନା। ସମ୍ପୂର୍ଣ୍ଣ ଖବରକୁ ଆସିବା। ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ, ବିଦେଶୀ ନାଗରିକ ଟ୍ରାକିଂ ସିଷ୍ଟମକୁ କଡ଼ାକଡ଼ି କଲା କମିଶନରେଟ୍ ପୋଲିସ। ସହରର ସମସ୍ତ hotel, restaurant, guest house, hospital, spa ଆଉ ଶିକ୍ଷାନୁଷ୍ଠାନଗୁଡ଼ିକୁ ନୋଟିସ୍ ଜାରି କରିଛି କମିଶନରେଟ୍ ପୋଲିସ। ବିଦେଶୀଙ୍କ ସମ୍ପର୍କରେ ସମସ୍ତ ବିବରଣୀ ତୁରନ୍ତ ପୋଲିସକୁ ଦେବାକୁ ଏଥିରେ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ତତ୍ପର ହେଲା commissionerate police. Hotel, restaurant, guest ହାଉସ୍କୁ ନୋଟିସ୍। ନିୟମ ଉଲ୍ଲଂଘନ କଲେ ହେବ କାର୍ଯ୍ୟାନୁଷ୍ଠାନ। ବିଦେଶୀଙ୍କ ପାଇଁ କଡ଼ାକଡ଼ି ହେଲା ଆଇନ। ବାହାରୁ ଆସୁଥିବା ବିଦେଶୀଙ୍କ ସମ୍ପର୍କରେ ତଥ୍ୟ ଦେବାକୁ ସବୁ hotel, restaurant, guest house, hospital, spa ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକୁ ନୋଟିସ୍ ଜାରି କଲା ପୋଲିସ। ଫରେନର୍ସ ଆକ୍ଟ 1946 ଅନୁସାରେ ଶୁକ୍ରବାର ପୋଲିସ ଏହି ନୋଟିସ୍ ଜାରି କରିଛି। ଅନଲାଇନ୍ ଫର୍ମ ସି ମାଧ୍ୟମରେ hotel, restaurant, guest house, hospital, spa ଏବଂ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ବିଦେଶୀଙ୍କ ସମସ୍ତ ତଥ୍ୟ ପୋଲିସକୁ ଜଣାଇବେ। ଏହାକୁ କଡ଼ାକଡ଼ି ପାଳନ କରିବାକୁ ମଧ୍ୟ ପୋଲିସ ନିର୍ଦ୍ଦେଶ ଦେଇଛି। ଯଦି ଏହାକୁ କେହି ବେଖାତିର କଲେ ଫରେନର୍ସ ଆକ୍ଟ 1946 ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଡିସିପି।
ଅନଲାଇନ୍ ସି ଫର୍ମ ଯେଉଁଠି ଭାୟୋଲେସନ୍ସ ହେଉଛି, ଡିଟେକ୍ଟ କଲା ପରେ ଆମେ ଚେଷ୍ଟା କରୁଛୁ ସେମାନଙ୍କୁ ଲିଗାଲ ଆକ୍ସନ୍ ତାଙ୍କ ଯେମିତି ନିଆଯିବ ଏବଂ ବେସିକାଲି ଫରେନର୍ସ ଯେଉଁମାନେ ଆସି ରହୁଛନ୍ତି ତାଙ୍କ ଏଗେନଷ୍ଟରେ ଷ୍ଟ୍ରିକ୍ଟଲି ଯେମିତି ହେଇପାରିବ ଏଟାକୁ ଆମେ ଏନଫୋର୍ସ କରିବୁ। ହୋଟେଲ, ଲଜେସ୍ ଏବଂ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ସ ଏବଂ ଏଷ୍ଟାବ୍ଲିଶମେଣ୍ଟସ୍ ଯେଉଁଠି ସେମାନେ ଆସୁଛନ୍ତି ସେଠି ମଧ୍ୟ ଏଠି ଏନଫୋର୍ସ କରାଯିବ। ନୋଟିସ୍ ଦିଆ ହେଇ ତାଙ୍କ ଏଗେନଷ୍ଟରେ ଲିଗାଲ ଆକ୍ସନ୍ ନିଆଯିବ।
ସେପଟେ H2O ସ୍ପାରେ ସେକ୍ସ କାରବାର ଚଳାଉଥିବା 8 ଥାଇ ଯୁବତୀ ଯେଉଁ ଘରେ ରହୁଥିଲେ ସେ ଘର ମାଲିକଙ୍କୁ ଦିନେ ଦୁଇ ଦିନ ଭିତରେ ଜାରି ହେବ ନୋଟିସ୍। 8 ଜଣ ବିଦେଶିନୀଙ୍କୁ ଘର ମାଲିକ ରଖିଥିଲେ ନିଜ ଘରେ, କିନ୍ତୁ ଏ ସମ୍ପର୍କରେ ପୋଲିସକୁ କୌଣସି ସୂଚନା ଦେଇନଥିଲେ। ତେଣୁ ଫରେନର୍ସ ଆକ୍ଟ 1946 ଅନୁସାରେ ଘର ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିଷ୍ପତ୍ତି ନେଇଛି ପୋଲିସ।
ଫରେନ୍ର ପାସପୋର୍ଟ ଆଉ ଭିସା ଆମେ ରଖୁଛୁ, ଆଉ ତାଙ୍କର ସି ଫର୍ମ ଫିଲ୍ଅପ୍ କରିକି ଆମେ ପୋଲିସ ଷ୍ଟେସନ ମଧ୍ୟ ପଠାଉଛୁ। ଆଉ ତା ସାଙ୍ଗକୁ ଆମେ ଗେଷ୍ଟ ଲିଷ୍ଟ ସବୁଦିନ ଆମେ ପୋଲିସ ଷ୍ଟେସନକୁ ପଠାଉଛୁ। ID proof ସାଙ୍ଗେ ସାଙ୍ଗେ ଆମେ ନିଶ୍ଚୟ ପୋଲିସ ଷ୍ଟେସନକୁ ଇନଫର୍ମ କରୁଛୁ। ଆଉ ଗୋଟେ ରିପୋର୍ଟ ଆମର ବାହାରୁଛି ସବୁଦିନ, ଆମେ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନରେ ଡିପୋଜିଟ୍ କରିକି ଆସୁଛୁ।
ରାଜଧାନୀରେ ବିଦେଶୀ ନାଗରିକଙ୍କୁ ଟ୍ରାକିଂ କରାଯାଉନାହିଁ। ଏ ସମ୍ପର୍କିତ ଏକ୍ସକ୍ଲୁସିଭ୍ ରିପୋର୍ଟ ଗତ ମେ 13 ତାରିଖରେ ନ୍ୟୁଜ୍ 18 ଓଡ଼ିଆରେ ପ୍ରସାରିତ ହୋଇଥିଲା। ଖବର ପ୍ରସାରଣ ପରେ ବିଦେଶୀ ନାଗରିକ ଟ୍ରାକିଂ ସିଷ୍ଟମକୁ କଡ଼ାକଡ଼ି କରିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବାଇକ୍ ଚୋର ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ବାଦାମବାଡ଼ି ପୋଲିସ। ଏ ମାମଲାରେ 4 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କଠୁ 9ଟି ଚୋରା ବାଇକ୍, ଗୋଟିଏ ଏଲ୍ଇଡି ଟିଭି, 3ଟି ମୋବାଇଲ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଜିତୁ ମଣ୍ଡଳ, ଆକାଶ ସାମଲ, ଦିବ୍ୟଶକ୍ତି ବେହେରା, ଶିବପ୍ରସାଦ ବେହେରା। ଜିତୁ ମଣ୍ଡଳ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ 21ଟି ମାମଲା ଥିବାବେଳେ ଦିବ୍ୟଶକ୍ତି ନାଁରେ ରହିଛି 11ଟି ମାମଲା। ଅନ୍ୟ ଦୁଇ ଅଭିଯୁକ୍ତଙ୍କ ନାଁରେ ମଧ୍ୟ 3ଟି ଲେଖାଏଁ ମାମଲା ଥିବା ପୋଲିସ କହିଛି। ମାଟିରେ ମିଶିଲା ବହୁ ଚର୍ଚ୍ଚିତ ଇନ୍ଦିରା ଇଂରାଜୀ ମାଧ୍ୟମ ସ୍କୁଲ। ଦୀର୍ଘ 30 ବର୍ଷ ଧରି ଏଜି ଛକରେ ଥିବା ସରକାରୀ ଜମିକୁ ଜବରଦଖଲ କରି ରଖିଥିଲେ ସ୍କୁଲ କର୍ତ୍ତୃପକ୍ଷ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏହାକୁ ଭାଙ୍ଗି ଦିଆଯାଇଛି। ତେବେ ସ୍କୁଲ ନିକଟରେ ଥିବା ନେହେରୁ ଯୁବ ପ୍ରତିଷ୍ଠାନକୁ ଉଚ୍ଛେଦ ବେଳେ ଦେଖାଦେଇଥିଲା ଉତ୍ତେଜନା। ବିରୋଧ ଯୋଗୁଁ ଅଧାରୁ ଫେରି ଆସିଛି ଏନଫୋର୍ସମେଣ୍ଟ ସ୍କ୍ୱାଡ୍।
ଭାଙ୍ଗିଲା 30 ବର୍ଷର ସ୍କୁଲ, ଧରାଶାୟୀ ହୋଇଛି ଇନ୍ଦିରା ଇଂରାଜୀ ମାଧ୍ୟମ ସ୍କୁଲ। ଦୀର୍ଘ ବର୍ଷ ହେଲା ଏଜି ଛକରେ ଥିବା ସରକାରୀ ଜମିକୁ ମାଡ଼ି ବସିଥିଲେ ସ୍କୁଲ କର୍ତ୍ତୃପକ୍ଷ। ଅଦାଲତି ଲଢ଼େଇ ପରେ ପାଖାପାଖି 1 ଏକର ସରକାରୀ ଜମିରୁ ହଟିଛି ଜବରଦଖଲ। ନିଜସ୍ୱ ବିଲ୍ଡିଂ ନଥିବାରୁ ସିବିଏସ୍ଇ କର୍ତ୍ତୃପକ୍ଷ ଏହାର ଆଫିଲିଏସନ ରଦ୍ଦ କରିବା ପରେ 2007ରୁ ସ୍କୁଲ ବନ୍ଦ ରହିଛି। କିନ୍ତୁ ଜମିର ମାଲିକାନାକୁ ନେଇ ହାଇକୋର୍ଟରେ ଚାଲିଥିଲା ମାମଲା। ଗତମାସ 30 ତାରିଖରେ ହାଇକୋର୍ଟଙ୍କ ରାୟ ଆସିବା ପରେ ଏହି ଜମିକୁ ପୁଣି ନିଜ ଅକ୍ତିଆରକୁ ନେଇଛି ଜିଏ ବିଭାଗ। ଏହି ସ୍ଥାନରେ ନିର୍ମାଣ ହେବ ଏକ ଅର୍ବାନ ମ୍ୟୁଜିୟମ।
ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆମକୁ ଗୋଟେ ଅର୍ଡ଼ର ଦେଲେ ଯେ ସେ ଯେ 31 ମେ ସୁଦ୍ଧା ଯଦି ସେମାନେ ଏ ଜାଗା ପରିତ୍ୟାଗ ନ କରନ୍ତି, ତାହେଲେ ଆମର ବିଏମ୍ସି, ବିଡିଏ, ଜିଏ ଡିପାର୍ଟମେଣ୍ଟର ଯେଉଁ ଜଏଣ୍ଟ ଏଭିକ୍ସନ୍ ସ୍କ୍ୱାଡ୍ ଅଛି CEMCର, ତାକୁ କୁହାହେଉଛି ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି, ଆମେ ତାକୁ ସେ ଜବରଦଖଲକୁ ଉଚ୍ଛେଦ କରିବୁ ଏବଂ ଏ ଜାଗାକୁ ପୋଜେସନରେ ନେବୁ। ଏବଂ ସେଇ ଆଦେଶ ଅନୁସାରେ ଆଜି ଆମେ ଆସି ଏ ସକାଳଠୁ ଆମର ଏ ଯେଉଁ ଏଭିକ୍ସନ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଆମେ ଏ ଜାଗାକୁ ଆଜି ଦଖଲରେ ନେଉଛୁ।
ସେ ସ୍ପେସ୍ରେ ଆମର ଅର୍ବାନ୍ ମ୍ୟୁଜିୟମ୍ ହେଉଛି କ୍ରିଏଟ୍ ହେବ। ସେଇ ଅର୍ବାନ୍ ମ୍ୟୁଜିୟମ୍ରେ ଆମର ଭୁବନେଶ୍ୱର ବାସିନ୍ଦା କିମ୍ବା ବାହାରୁ ଆସିଥିବା ସବୁ ଭିଜିଟର୍ସ ମାନେ ତାଙ୍କର ହେଉଛି ଐତିହ୍ୟ, ଇତିହାସ ଇତ୍ୟାଦି ଜାଣିବାକୁ ପାଇବେ। ଆମର ହେଉଛି ଅର୍ବାନ୍ ମ୍ୟୁଜିୟମ୍ଟି 2 ଏକର ଉର୍ଦ୍ଧ୍ୱରେ ହେଉଛି ସେ ନିର୍ମିତ ହେବ। ସେ ଅନୁସାରେ ଆମର ହେଉଛି ଜିଏ ଡିପାର୍ଟମେଣ୍ଟ ଆନୁକୂଲ୍ୟରେ ଏଇଟା ହେଉଛି ଲିଡ୍ କରାଯିବ। ଚିଫ୍ ସେକ୍ରେଟାରୀ ମଧ୍ୟ ଗୋଟେ ମିଟିଂ ନେଇକି ଏତେ ନିଷ୍ପତ୍ତି ନେଇଛନ୍ତି।
ଇନ୍ଦିରା ସ୍କୁଲ ନିକଟରେ ଥିବା ନେହେରୁ ଯୁବ ପ୍ରତିଷ୍ଠାନକୁ ଉଚ୍ଛେଦ ବେଳେ ଦେଖାଦେଇଥିଲା ଉତ୍ତେଜନା। ବିରୋଧ ଯୋଗୁଁ ଉଚ୍ଛେଦ କାର୍ଯ୍ୟକୁ ଅଧାରୁ ବନ୍ଦ ରଖିଛି ବିଡିଏ। ଜମିର ମାଲିକାନାକୁ ନେଇ ମାମଲା ବିଚାରାଧୀନ ଥିବାରୁ ଏହା ଭାଙ୍ଗିବା ଉଚିତ ନଥିଲା ବୋଲି କହିଛନ୍ତି ନେହେରୁ ଯୁବ ପ୍ରତିଷ୍ଠାନର ସମ୍ପାଦକ। ଜବରଦସ୍ତି ବିଲ୍ଡିଂ ଭାଙ୍ଗିବାକୁ ଚେଷ୍ଟା କରୁଥିବାରୁ ଯୁବ ପ୍ରତିଷ୍ଠାନ ପକ୍ଷରୁ ବିଡିଏ ଏନଫୋର୍ସମେଣ୍ଟ ଅତିରିକ୍ତ କମିଶନରଙ୍କ ନାଁରେ ଏତଲା ଦିଆଯାଇଛି।
କେସ୍ ସବଜୁଡିସ୍ 6 ତାରିଖ ଆମର ନେକ୍ସଟ ହିୟରିଂ ଡେଟ୍ ଅଛି। ଏଇ ଆଜି ତ ହେଲା 1 ତାରିଖ, 6 ତାରିଖ ଅଛି। ତାଙ୍କ ବିଡିଏ ଏନଫୋର୍ସମେଣ୍ଟ ଅଫିସର ଏଗେନଷ୍ଟ ଗୋଟେ ଏଫଆଇଆର୍ ଦେଇଛୁ। ତାପରେ ଆମେ ଜିଏ ଡିପାର୍ଟମେଣ୍ଟକୁ ବି ଆମେ ଲେଖିଛୁ ଡାଇରେକ୍ଟରଙ୍କ ପାଖକୁ, ଏଇସବୁ ମ୍ୟାଟର ଏମିତି ହେଲା, when it is under sub judice, ତୁମେ କେମିତି ଆଜି ଆମର ପାର୍ଟ ଭାଙ୍ଗିଲ, ଆମେ ବର୍ତ୍ତମାନ ଚଳିବୁ କେମିତିଆ, ପାଇଖାନା ନାହିଁ, ଆମର ପାଣି ନାହିଁ, ସବୁ ଭାଙ୍ଗିଦେଲ।
ପାଖାପାଖି 2 ଏକରରୁ ଅଧିକ ଜମିରେ ନିର୍ମାଣ ହେବ ଅର୍ବାନ ମ୍ୟୁଜିୟମ୍। ଏଥିରେ ବିଭିନ୍ନ ଐତିହ୍ୟ ସ୍ଥାନ ପାଇବ। 6 ଘଣ୍ଟା ଧରି ଚାଲିଥିବା ଏହି ଉଚ୍ଛେଦ ପ୍ରକ୍ରିୟାରେ ବିଏମ୍ସି, ବିଡିଏ ଓ ଜିଏ ଡିପାର୍ଟମେଣ୍ଟର ପାଖାପାଖି 200 ଅଧିକାରୀ ଓ କର୍ମଚାରୀ ସାମିଲ ହୋଇଥିଲେ। ବିରୋଧକୁ ଦୃଷ୍ଟିରେ ରଖି ଏକ ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆଜିଠୁ ଆରମ୍ଭ ହୋଇଛି ଯୁକ୍ତ 2 ନାମଲେଖା ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା। ଆବେଦନର ଶେଷ ତାରିଖ ଜୁନ୍ 17 ତାରିଖ ରଖାଯାଇଛି। ମେ 23 ତାରିଖରେ ପ୍ରକାଶ ପାଇବ ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ। ତେବେ ଜୁଲାଇ 19 ତାରିଖରୁ ଆରମ୍ଭ ହୋଇଯିବ ପାଠପଢ଼ା। ନାମଲେଖା ପ୍ରକ୍ରିୟାକୁ ସ୍ୱଚ୍ଛ ଆଉ ସରଳୀକରଣ କରିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି।
ଯୁକ୍ତ 2ରେ ନାମଲେଖା ପାଇଁ ଆରମ୍ଭ ହୋଇଛି ଅନଲାଇନ୍ ଆବେଦନ ପ୍ରକ୍ରିୟା। ଜୁନ୍ 17କୁ ଧାର୍ଯ୍ୟ ହୋଇଛି ଆବେଦନର ଶେଷ ତାରିଖ। ତିନୋଟି ପର୍ଯ୍ୟାୟରେ ହେବ ଚୟନ। ଜୁନ୍ 23ରେ ପ୍ରକାଶ ପାଇବ ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ। ଜୁନ୍ 25ରୁ 28 ଯାଏଁ ହେବ ପ୍ରଥମ ପର୍ଯ୍ୟାୟ ନାମଲେଖା। ସେହିପରି ଜୁଲାଇ 3ରେ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଜୁଲାଇ 4ରୁ 6 ତାରିଖ ଯାଏଁ ଚାଲିବ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ପରେ ବଳକା ସିଟ୍ ପାଇଁ ସ୍ପଟ୍ ଆଡମିସନ୍ ହେବ। ଏନେଇ 13 ଜୁଲାଇରେ ପ୍ରକାଶ ପାଇବ ତାଲିକା। ଜୁଲାଇ 15ରୁ 17 ଯାଏଁ ହେବ ନାମଲେଖା। ଏଥର ସମ୍ପୂର୍ଣ୍ଣ ଅନଲାଇନରେ ହେବ ନାମଲେଖା। ଅଫଲାଇନରେ କୌଣସି ଛାତ୍ରଛାତ୍ରୀ ଆବେଦନ କରିପାରିବେ ନାହିଁ।
ଆମର ଆଜିଠୁ ପିଲା ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବେ ଅନଲାଇନ୍ରେ। It is totally e admission. ଅଫଲାଇନ୍ରେ ଜମା ସେମାନେ ଯିବେ ନାହିଁ। ଆଜିଠୁ 17 ତାରିଖ ଭିତରେ ସେମାନେ ଫର୍ମ ଫିଲ୍ଅପ୍ କରିବେ। ଆମର ଫାର୍ଷ୍ଟ ସିଲେକ୍ସନ୍ର ମେରିଟ୍ ଲିଷ୍ଟ 23 ତାରିଖରେ ବାହାରିବ ଏବଂ ଆଡ଼ମିସନ୍ ହେବ 25ରୁ 28 ତାରିଖ। ତାପରେ ଯେଉଁ ଯେଉଁ କଲେଜରେ ସିଟ୍ ରହିଯାଇଥିବ, ଆମେ ସେଇଟା ସ୍ପଟ୍ ଆଡ଼ମିସନ୍ କରିବୁ।
www.samsodisha.gov.in ଏବଂ www.sme.odisha.gov.in ୱେବସାଇଟ୍କୁ ଯାଇ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ୱେବସାଇଟ୍ରେ ସବୁ କଲେଜର ତାଲିକା ରହିଛି। ଛାତ୍ରଛାତ୍ରୀମାନେ ନିଜ ଇଚ୍ଛା ମୁତାବକ କଲେଜ ଚୟନ କରିପାରିବେ। ତେବେ ଛାତ୍ରଛାତ୍ରୀ ଉଭୟ ଅନଲାଇନ୍ ଓ ଅଫଲାଇନରେ ଫି ଦାଖଲ କରିପାରିବେ। ନାମଲେଖା ପ୍ରକ୍ରିୟାକୁ ସ୍ୱଚ୍ଛ କରିବା ପାଇଁ ଏଭଳି ନିଷ୍ପତ୍ତି ନେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ।
ଆମେ ମଧ୍ୟ ପ୍ରଚାର କରିଛୁ ଯେ ପିଲାମାନେ ଜମା ଅଫଲାଇନ୍ ଆଡ଼ମିସନ୍ ନେବେ ନାହିଁ, ପରବର୍ତ୍ତୀ ସମୟରେ ସେମାନେ CSSC ମାଧ୍ୟମରେ ପରୀକ୍ଷା ଦେଇପାରିବେ ନାହିଁ। ବିଭିନ୍ନ ସମୟରେ ଆପଣ ଦେଖିଥିବେ, ଆପଣ ଗଣମାଧ୍ୟମରେ ଆସିଥିବ ଯେ ପିଲା ଆଡ଼ମିସନ୍ ନେଇଛନ୍ତି ଅଫଲାଇନ୍ରେ, କିନ୍ତୁ ପରୀକ୍ଷା ଦେଇପାରୁନାହାନ୍ତି, ନାଁ ରେଜିଷ୍ଟ୍ରେସନ୍ କରିପାରୁନାହାନ୍ତି। ତେଣୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଆମେ ଷ୍ଟ୍ରିକ୍ଟଲି ଏ ବର୍ଷ ସେଟାକୁ କାର୍ଯ୍ୟକାରୀ କରୁଛୁ।
ଜୁଲାଇ 19ରୁ ଆରମ୍ଭ ହେବ ଯୁକ୍ତ 2 ପାଠପଢ଼ା। ନାମଲେଖା ଆବେଦନ ପାଇଁ ସାଧାରଣ ବର୍ଗର ଛାତ୍ରଛାତ୍ରୀଙ୍କୁ 300 ଟଙ୍କା ଫି ଦେବାକୁ ଥିବାବେଳେ ଏସ୍ସି ଓ ଏସ୍ଟି ଛାତ୍ରଛାତ୍ରୀଙ୍କ ପାଇଁ 200 ଟଙ୍କା ଫି ଧାର୍ଯ୍ୟ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ ତିୱାରୀଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲା ପାନପୋଷ ଷ୍ଟେସନ ନିକଟସ୍ଥ ରେଳ ଧାରଣାରୁ ଯୁବକ ଆଉ ଯୁବତୀଙ୍କର ମୃତଦେହ ଉଦ୍ଧାର ଘଟଣାରେ ମୃତ ଯୁବକଙ୍କର ପରିଚୟ ମିଳିଛି। ମୃତ ଯୁବକ ପଶ୍ଚିମବଙ୍ଗ ପୁରୁଲିଆ ଲତର ଗାଁ ଆଶିଷ ମାହାତୋ ବୋଲି ଜଣାପଡ଼ିଛି। ତେବେ ଆଧାର କାର୍ଡରୁ ରେଳବାଇ ଥାନା ପୋଲିସ ଯୁବକଙ୍କୁ ଚିହ୍ନଟ କରିବାରେ ସକ୍ଷମ ହୋଇଛି। ମୃତ ଯୁବତୀଙ୍କର କିନ୍ତୁ କୌଣସି ପରିଚୟ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଗୁରୁବାର ରାତି 9ଟା ସମୟରେ ଉଭୟ ଯୁବକ ଆଉ ଯୁବତୀ ମାଲବାହୀ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଥିବା ପୋଲିସ ଦେଇଛି ସୂଚନା। ରାଉରକେଲା ରେଳବାଇ ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି, ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ମୃତ ଯୁବତୀଙ୍କର ବୟସ 30ରୁ 35 ବର୍ଷ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯିବା ସହିତ ଯୁବତୀଙ୍କର ପରିଚୟ ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ମଧ୍ୟ ଜାରି ରହିଛି।
ତାପରେ ତଦନ୍ତ କରାହେଉଛି କ'ଣ ପାଇଁ ଆତ୍ମହତ୍ୟା କଲେ, ଏ କଲେ। କିନ୍ତୁ ଗୋଟେ ବ୍ୟାଗ୍ ପାଖରେ ମିଳିଲା, ଯେଉଁ ପିଲାର ମିଳିଛି ଆଧାର କାର୍ଡ଼। ଆଧାର କାର୍ଡ଼ ଅନୁସାରେ ତାର ବୟସ ହେଉଛି 18 ବର୍ଷ ଚାଲୁଛି, 18 ବର୍ଷ। ସ୍ତ୍ରୀ ଲୋକ ବୟସ 30ରୁ 35 ବର୍ଷ ହେଇଯାଇପାରେ। ତେଣୁ ତଦନ୍ତ ଚାଲୁଛି, ତଦନ୍ତ ପରେ ଜଣାପଡ଼ିବ ଯାହା।
ପରବର୍ତ୍ତୀ ଖବରକୁ ଆସିବା। ବ୍ରହ୍ମପୁର ଏମକେସିଜି ମେଡିକାଲରେ ବହୁ ବର୍ଷ ଧରି ଲାଗି ରହିଥିବା ଅବ୍ୟବସ୍ଥା ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି ଜିଲ୍ଲା ବିଜେପି। ଗତ ମାସ 9 ତାରିଖରେ ସିଟି ସ୍କାନ ମେସିନ୍ ଉଦ୍ଘାଟନ ହୋଇଥିଲେ ମଧ୍ୟ ତାହା ଅଚଳ ହୋଇ ପଡ଼ି ରହିଛି। ସେଭଳି ମେଡିକାଲର କୋଠା ନିର୍ମାଣ ନିମ୍ନ କାମର ହୋଇଥିବା ଅଭିଯୋଗ କରିଛି ଦଳ। 21 ଦଫା ଦାବି ନେଇ ବିଜେପି ପକ୍ଷରୁ ଆନ୍ଦୋଳନ କରାଯାଇଛି। ଦଳୀୟ ନେତା ଓ କର୍ମୀମାନେ କମାପଲ୍ଲୀଠାରୁ ଏକ ଶୋଭାଯାତ୍ରାରେ ବାହାରି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏନେଇ ଆରଡିସିଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। 7 ଦିନ ଭିତରେ ସମସ୍ୟାର ସମାଧାନ କରାନଗଲେ ବ୍ୟାପକ ଆନ୍ଦୋଳନର ଚେତାବନୀ ଦେଇଛି ଦଳ।
ଯେଉଁଦିନ ପର୍ଯ୍ୟନ୍ତ ଦାବି ଆମର ଇଏ ନ ହେଇଛି, ସମ୍ପୂର୍ଣ୍ଣ ନ ହେଇଛି, ସେଦିନ ପର୍ଯ୍ୟନ୍ତ ବ୍ରହ୍ମପୁର ମେଡ଼ିକାଲ ଆଗରେ ଆମେ ଧାରଣା ଦେବୁ। ସରକାରକୁ ଚେତାଇ ଦେଉଛୁ ଯେ ଯଦି ୟାର 7 ଦିନ ଭିତରେ ନ କରନ୍ତି, ତାହେଲେ ଏଇ ଯେଉଁ ଧାରଣା ହେବ ସେଇଥିପାଇଁ ଏ ସରକାର ହିଁ ଦାୟୀ ରହିବ।
କିମ୍ବଦନ୍ତୀ ବହନ କରୁଥିବା ଓ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ମୂଷା ନଈର ପୁନରୁଦ୍ଧାର କରାଯିବ। ଏଥିପାଇଁ ଆଜିଠାରୁ ଆରମ୍ଭ ହୋଇଯାଇଛି କାମ। 9 କୋଟି 45 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ରଥଯାତ୍ରା ପୂର୍ବରୁ ପ୍ରାଥମିକ ପର୍ଯ୍ୟାୟରେ ସଫେଇ କାମ ସରିବାକୁ ନିଷ୍ପତ୍ତି ହୋଇଛି।
ପୁରୀର 18 ନଳା ବହୁ ପୌରାଣିକ ଓ ଐତିହାସିକ ଘଟଣାର ମୂକ ସାକ୍ଷୀ। ମୂଷା ନଈ ଓ ତା ଉପରେ ଥିବା 18 ନଳାକୁ ସଂରକ୍ଷିତ କରି ରଖିବା ପାଇଁ 2017 ଜୁନ୍ ମାସରେ ଖୋଦ୍ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଖାଲି ନିର୍ଦ୍ଦେଶ ନୁହେଁ, ଏଥିପାଇଁ ମଧ୍ୟ କରିଥିଲେ ବ୍ୟୟବରାଦ। ପୁଣି 2 ବର୍ଷର ସମୟ ଅବଧି ବି ଦେଇଥିଲେ। ହେଲେ ଜଳସମ୍ପଦ ବିଭାଗ ଓ ଜିଲ୍ଲା ପ୍ରଶାସନର ଅବହେଳାରେ ବିତିଗଲା ଏକ ବର୍ଷ। ବର୍ଷେ ପରେ ଚେତା ପଶିଛି ଜଳସମ୍ପଦ ବିଭାଗର। ହୁଳୁହୁଳିଆ ପୋଲରୁ 18 ନଳା ପର୍ଯ୍ୟନ୍ତ ପ୍ରାୟ 980 କିଲୋମିଟରର ହେବ ସଫେଇ। ଅତିରିକ୍ତ ଜିଲ୍ଲାପାଳ ଓ ଜଳସମ୍ପଦ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି କାମର ଶୁଭାରମ୍ଭ କରିଛନ୍ତି।
ହୁଳୁହୁଳିଆ ବ୍ରିଜ୍ ଠାରୁ ଯେଉଁ ଆମର ଏଠି ଅଠରନଳା ଯାକେ ଯେଉଁ ମୂଷା ନଈରେ ଅଂଶଟା ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି, ଏଥିପାଇଁ ଆମର ଆଜି ଏଠି ଶୁଭ ଦିଆଗଲା। 9 କୋଟି 45 ଲକ୍ଷ ଟଙ୍କାର ଅଛି ବ୍ୟୟ ଅଟକଳ। ଆଜି ଶୁଭ ଦିଆହେଲା, କାର୍ଯ୍ୟ ଚାଲିବ, କାର୍ଯ୍ୟ ଆରମ୍ଭ ସରିଯିବ ଶୀଘ୍ର। 980 ମିଟର ଯଥାଶୀଘ୍ର ଆମେ ସାରିବାକୁ ତ ଚେଷ୍ଟା କରିବୁ।
ଏଥିରେ ପ୍ରଥମେ ଡ୍ରେଜିଂ ବା ଖନନ କରାଯିବାର ଯୋଜନା ରହିଛି। ପ୍ରାରମ୍ଭିକ ପର୍ଯ୍ୟାୟରେ 9 କୋଟି 45 ଲକ୍ଷ ବ୍ୟୟରେ ଆରମ୍ଭ ହୋଇଛି ମୂଷା ନଈର ସଫେଇ କାମ। ସେଥିରେ ହୁଳୁହୁଳିଆ ପୋଲଠାରୁ ସଫେଇ ଆରମ୍ଭ ହେବା ସହ ଦୁଇ ପାର୍ଶ୍ୱରେ କରାଯିବ ପଥର ପ୍ରାଚୀର। ସଫେଇକୁ ରଥଯାତ୍ରା ଭିତରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ସମ୍ପୂର୍ଣ୍ଣ କାମକୁ 11 ମାସ ଭିତରେ ସରାଯିବ ବୋଲି କହିଛନ୍ତି ଡ୍ରେନେଜ୍ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ।
ପ୍ରଥମ ପର୍ଯ୍ୟାୟରେ ହୁଳୁହୁଳିଆ ପାଖରୁ ଅଠରନଳା ପର୍ଯ୍ୟନ୍ତ ପୁନରୁଦ୍ଧାର କାର୍ଯ୍ୟ ରଖାଯାଇଛି। ତା ମଧ୍ୟରେ କି ଦୁଇ ପଟର ପକ୍କା ୱାଲ୍ କରାଯିବ। ଏଇଟା 11 ମାସ ଭିତରେ କମ୍ପ୍ଲିଟ୍ ହେବ। 9 କୋଟି 45 ଲକ୍ଷ ଟଙ୍କାର ବ୍ୟବସ୍ଥା କରାଯାଇଛି। ଉପର ପଟରେ ଗୋଟେ ସ୍ଲୁଇସ୍ ହେବ, ତଳ ପଟରେ ଗୋଟେ ଦେବୀ ନଦୀର ତଳ ପଟକୁ ଗୋଟେ ସ୍ଲୁଇସ୍ ହେବ। ହେଲା ପରେ ତା ମଝିରେ ପାଣି ରଖିବା ପାଇଁ ଉଚ୍ଚା କରି ଯେମିତି ଗୋଟେ କନଷ୍ଟାଣ୍ଟ ବର୍ଷ ଯାକ ପାଣି ରହିପାରିବ ତା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି।
ପରବର୍ତ୍ତୀ ପର୍ଯ୍ୟାୟରେ ଜମି ଅଧିଗ୍ରହଣ, ଜବରଦଖଲ ଉଚ୍ଛେଦ ଆଦି କରାଯିବ। ତେବେ କାମ ସରୁଛି ନା 2006 ପରି କାମ ଆରମ୍ଭ ହୋଇ ବନ୍ଦ ରହିଗଲା ଭଳି ପରିସ୍ଥିତି ସୃଷ୍ଟି ହେଉଛି, ସେ ନେଇ ଉଠିଛି ପ୍ରଶ୍ନବାଚୀ। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ଜନଜାତି କ୍ରୀଡ଼ା ପ୍ରତିଯୋଗିତାର ଆଜି ହେଉଛି ଉଦ୍ଯାପନୀ ସମାରୋହ। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକର ସତ୍ୟବ୍ରତ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମ ଓ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ କିଟ୍ ପରିସରରେ ଚୂଡ଼ାନ୍ତ ପର୍ଯ୍ୟାୟର ମ୍ୟାଚ୍ଗୁଡ଼ିକ ଆୟୋଜିତ ହୋଇଥିଲା। ଫୁଟବଲ, ଭଲିବଲ, କବାଡ଼ି ଆଉ ଖୋଖୋର ଫାଇନାଲ ମ୍ୟାଚ୍ କଟକରେ ଖେଳାଯାଇଥିଲା।
ଆପଣ ଦେଖିପାରୁଛନ୍ତି ସିଧା ପ୍ରସାରଣ କିଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଆଜି ହେଉଛି ଉଦ୍ଯାପନୀ ସନ୍ଧ୍ୟା। ଏ ସମାରୋହରେ ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେଇଛନ୍ତି। ରାଜ୍ୟ ଜନଜାତି କ୍ରୀଡ଼ା ସମାରୋହର ଏ ହେଉଛି ଉଦ୍ଯାପନୀ ସନ୍ଧ୍ୟା। ମୁଖ୍ୟମନ୍ତ୍ରୀ ମଞ୍ଚସ୍ଥ ହୋଇଛନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆଗେଇ ଚାଲିଛି। କଟକ ଇଣ୍ଡୋର ଷ୍ଟାଡିୟମରୁ ଆମେ ଆପଣଙ୍କୁ ସିଧା ପ୍ରସାରଣ ଦେଖୁଛୁ। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆଜି ଉଦ୍ଯାପନୀ ଉତ୍ସବ ପାଳନ କରାଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଚସ୍ଥ ହୋଇଛନ୍ତି ଏବଂ ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଯାହାର ସିଧା ପ୍ରସାରଣ ଆମେ କଟକରୁ ଆପଣଙ୍କୁ ଦେଖାଉଛୁ। ସ୍ପେନ୍ ଟୁର୍ ପାଇଁ 20 ଜଣିଆ ମହିଳା ହକି ଦଳ ଘୋଷଣା ହୋଇଛି। ଦଳରେ ସ୍ଥାନ ପାଇଛନ୍ତି 5 ଓଡ଼ିଆ। ସେମାନେ ହେଉଛନ୍ତି ସୁନିତା ଲାକ୍ରା, ଦୀପଗ୍ରେସ୍ ଏକ୍କା, ନମିତା ଟପ୍ପୋ, ଲିଲିମା ମିଞ୍ଜ ଆଉ ଅନୁପା ବାର୍ଲା। ଜାକର୍ତ୍ତା ଏସିଆନ୍ ଗେମ୍ସ ସହିତ ଲଣ୍ଡନ ମହିଳା ହକି ବିଶ୍ୱକପ୍ ପାଇଁ ଏ ଖେଳାଳିମାନେ ଶେଷ ସୁଯୋଗ ପାଇଛନ୍ତି। ତେବେ ଶ୍ରେଷ୍ଠ ପ୍ରଦର୍ଶନ କରି ବିଶ୍ୱକପ୍ ଦଳରେ ସ୍ଥାନ ପକ୍କା କରିବାକୁ ଖେଳାଳିଙ୍କ ପାଇଁ ସ୍ପେନ୍ ଟୁର୍ ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେବେ ସ୍ପାନିଶ ଦଳ ବିପକ୍ଷରେ 5ଟି ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ଜୁନ୍ 12 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଏ ମ୍ୟାଚ୍ ଚାଲିବ। ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ ରୌପ୍ୟ ପଦକ ପରେ ଭଲ ଫର୍ମରେ ରହିଛି ଭାରତୀୟ ଦଳ। ପ୍ରାୟ ବର୍ଷକ ବ୍ୟବଧାନ ପରେ ପୁଣି ଥରେ ଆରମ୍ଭ ହୋଇଛି ସିନିୟର ଅନ୍ତଃଜିଲ୍ଲା କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏଥିରେ ଭାଗ ନେଇଛନ୍ତି 35ଟି ଜିଲ୍ଲାର ଟିମ୍। କଟକର 8ଟି ଗ୍ରାଉଣ୍ଡରେ ଖେଳାଯାଉଛି କଳାହାଣ୍ଡି କପ୍। ଲୋଧା କମିଟି ସୁପାରିଶ ଏବଂ ଆର୍ଥିକ କଟକଣା ଯୋଗୁଁ ଗତବର୍ଷ ଓସିଏ ସମସ୍ତ ଘରୋଇ କ୍ରିକେଟକୁ ବାତିଲ କରିଥିଲା।
ବର୍ଷକ ପରେ ଆରମ୍ଭ ହୋଇଛି ସିନିୟର ଅନ୍ତଃଜିଲ୍ଲା କଳାହାଣ୍ଡି କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଗତବର୍ଷ ଲୋଧା କମିଟି ସୁପାରିଶ ଲାଗୁ ନେଇ ଟଣାଓଟରା ଏବଂ ଆର୍ଥିକ ଅନୁଦାନ ଆସୁନଥିବା ଆଳ ଦେଖାଇ ଓସିଏ ନିଜର ସମସ୍ତ ଘରୋଇ କ୍ରିକେଟକୁ ବାତିଲ କରିଦେଇଥିଲେ। କିନ୍ତୁ ଏଥର ଖେଳାଳିଙ୍କ ସ୍ୱାର୍ଥକୁ ଦେଖି ପୁଣି ଥରେ କଳାହାଣ୍ଡି କପ୍ ଆରମ୍ଭ କରିଛି ଓସିଏ। କଟକର 8ଟି ଗ୍ରାଉଣ୍ଡରେ ଖେଳାଯାଉଛି ଟୁର୍ଣ୍ଣାମେଣ୍ଟ। ଓସିଏ ଆନୁକୂଲ୍ୟରେ ଆୟୋଜିତ ହେଉଥିବା ଏହି ଟୁର୍ଣ୍ଣାମେଣ୍ଟରେ ସମସ୍ତ ଜିଲ୍ଲା ଏବଂ ବିଭାଗୀୟ ଟିମ୍ ସାମିଲ ହୋଇଛନ୍ତି। ସମୁଦାୟ 35ଟି ଟିମ୍କୁ ନେଇ ଖେଳାଯାଉଛି ଟୁର୍ଣ୍ଣାମେଣ୍ଟ।
ଏସବୁ ଟ୍ୟାଲେଣ୍ଟ ମାନେ ଯେଉଁ ପ୍ରତିଭା, ଯୁବ ପ୍ରତିଭା ମାନେ ଯେଉଁ ଆସୁଛନ୍ତି, ତାଙ୍କୁ ଆମେ ମାନେ ଏଇଥିରେ ଦେଖାଯାଉଛି କଳାହାଣ୍ଡି କପ୍ରେ କେଉଁ ଜିଲ୍ଲାରୁ କେତେ କ'ଣ ପିଲା ଆସୁଛନ୍ତି, ତାଙ୍କରି ପ୍ରତିଭା ଅନ୍ୱେଷଣ ପାଇଁ ଏଇ ଟୁର୍ଣ୍ଣାମେଣ୍ଟଟା ହେଉଛି। ଆଗକୁ ଯାଇକି ଏଇ ଟୁର୍ଣ୍ଣାମେଣ୍ଟ ହୁଏ ରଣଜୀ ଟ୍ରଫି ପାଇଁ ପିଲାମାନଙ୍କୁ ବଛାଯାଉଛି। ମୁଁ ଟିମ୍ ନେଇକି ଆଶାବାଦୀ ଏଥର ସମ୍ବଲପୁର ବହୁତ ଭଲ କରିବ। ବହୁତ ଭଲ ଟିମ୍ ଆସିଛି ଏଇଟା ସମ୍ବଲପୁରର। ମାନେ ସବୁ ଜାଗାରେ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ କ୍ଷେତ୍ରରେ ବହୁତ ବାଲାନ୍ସ ଅଛି ଆମର, ଆଉ ଆମେ ନିଶ୍ଚୟ ଭଲ କରିବୁ।
କଳାହାଣ୍ଡି କପ୍କୁ ଅଧିକ ପ୍ରତିଦ୍ୱନ୍ଦିତାମୂଳକ କରିବାକୁ ଓସିଏ ଭୁବନେଶ୍ୱର, କଟକ, ରେଳବାଇ ଏବଂ ରାଉରକେଲା ଭଳି ଟିମ୍କୁ ପ୍ରଥମ ପର୍ଯ୍ୟାୟରୁ ଖେଳ ସୂଚୀରେ ସାମିଲ କରିଛି। ଏହି ସବୁ ଦଳ ରାଜ୍ୟର ଅନ୍ୟ ଦଳଗୁଡ଼ିକ ଭଳି ଲିଗ୍ ପର୍ଯ୍ୟାୟରେ 2ଟି କରି ମ୍ୟାଚ୍ ଖେଳିବେ। ଏହାପରେ ପ୍ରତି ଗ୍ରୁପ୍ରେ ଶ୍ରେଷ୍ଠ ଟିମ୍କୁ ନେଇ ସୁପର ଲିଗ୍ ଏବଂ ପରେ ନକଆଉଟ୍ ମ୍ୟାଚ୍ ଖେଳାଯିବ।
ଆକ୍ଚୁଆଲି କ'ଣ କଳାହାଣ୍ଡି କପ୍ ଆମ ଯେଉଁ ବିଭିନ୍ନ ଡିଷ୍ଟ୍ରିକ୍ଟ ସବୁ ବନ୍ଦ ହେଇଥିଲା ଯେଉଁ ଗତ ବର୍ଷ, କ'ଣ କି ସିଲେକ୍ସନ୍ କରିବା ପାଇଁ ଆମକୁ ଅସୁବିଧା ହେଉଥିଲା। ଆମେ ନୂଆ ପିଲା ଯେଉଁ ପ୍ରତ୍ୟେକ ବର୍ଷ ଯେଉଁ ବାହାରିବା କଥା ସେଇଟା ଆମେ ଜାଣିପାରିଲେନି ଡିଷ୍ଟ୍ରିକ୍ଟରୁ, ତେଣୁ ଡାଇରେକ୍ଟ କ୍ୟାମ୍ପ ହେଉଥିଲା, ସେଇଟା ଅସୁବିଧା ହେଉଥିଲା। ଏ ବର୍ଷ ଡିଷ୍ଟ୍ରିକ୍ଟ ହେଲା, ଯେଉଁଟାକି ଭଲ ଷ୍ଟେପ୍ ଏଇଟା ଓସିଏ ଦ୍ୱାରା। ସମସ୍ତଙ୍କୁ ମିନିମମ୍ ମ୍ୟାଚ୍ 2ଟା ମିଳିଲା, ତାପରେ ସୁପର ଲିଗ୍ ଅଛି, ଯିଏ ଭଲ କରିବ ସେ ଆହୁରି ଅଧିକା ମ୍ୟାଚ୍ ମିଳିବ, ଯେଉଁ ଟିମ୍ ଭଲ କରିବ। ତେଣୁ ଏଇଟା ଭଲ, ମାନେ ଗୋଟେ ଟ୍ୟାଲେଣ୍ଟ ମିଳିବ, ନୂଆ ଟ୍ୟାଲେଣ୍ଟ।
କଳାହାଣ୍ଡି କପ୍ ପୁଣି ଥରେ ଆରମ୍ଭ ହେବା ଦ୍ୱାରା ପ୍ରତିଭାବାନ କ୍ରିକେଟରମାନେ ନିଜର ଦକ୍ଷତା ଦେଖାଇବା ପାଇଁ ସୁଯୋଗ ପାଇବେ ବୋଲି ଆଶା କରାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପୁରୀରେ ଆରମ୍ଭ ହୋଇଛି 16ତମ ଜାତୀୟ ସୁପର 7 କ୍ରିକେଟ ଚାମ୍ପିଅନସିପ୍। ଏଥିରେ ଯୋଗ ଦେଇଛନ୍ତି 24ଟି ରାଜ୍ୟର 26ଟି ଟିମ୍ ପୁରୁଷର ଏବଂ 5ଟି ଟିମ୍ ମହିଳାର। ତେବେ ନକଆଉଟ୍ ଭିତରେ ଟୁର୍ଣ୍ଣାମେଣ୍ଟ ଖେଳାଯାଇଛି। ଶନିବାର ଦିନ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଆଉ ଫାଇନାଲ ମ୍ୟାଚ୍ ଖେଳାଯିବ। ଶୁକ୍ରବାରର ମ୍ୟାଚ୍ରେ ରାଜ୍ୟସଭା ସାଂସଦ ପ୍ରତାପ ଦେବ, ବିଧାୟକ ରୋହିତ ପୂଜାରୀ, ଉପଜିଲ୍ଲାପାଳ ଆଦି ଯୋଗ ଦେଇଥିଲେ। ଟୁର୍ଣ୍ଣାମେଣ୍ଟର ଚାମ୍ପିୟନ ଦଳକୁ 10,000, ରନର୍ସ ଅପ୍ ଦଳକୁ 7,000, ତୃତୀୟ ସ୍ଥାନରେ ଥିବା ଦଳକୁ 5,000 ଟଙ୍କା ପ୍ରଦାନ କରାଯିବ। ଶୃଙ୍ଖଳିତ ଦଳକୁ 3,000 ଟଙ୍କା ପ୍ରଦାନ କରାଯିବାର ବ୍ୟବସ୍ଥା ଅଛି।
उनको मैं ससम्मान ये स्कूल।
ମୁଁ ଆଶ୍ଚର୍ଯ୍ୟ କି 24ଟା ରାଜ୍ୟରୁ ଖେଳାଳି ଆସିଛନ୍ତି ଓଡ଼ିଶାକୁ ମିଶାଇକି। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ସକ୍ସେସ୍ ଏବଂ ଯେଉଁମାନେ ଆୟୋଜକମାନେ ଏଠି କରିଛନ୍ତି, ଖାସ କରି ସଭାପତି ଯିଏ ସୁଭାଶିଷ ଖୁଣ୍ଟିଆ ଅଛନ୍ତି, ଅନେକ ପରିଶ୍ରମ କରିଛନ୍ତି ଏବଂ ପୁରୀରେ ଏଟା କରିବା ଦ୍ୱାରା ନିଶ୍ଚିତ ଭାବରେ ପିଲାମାନଙ୍କୁ ପ୍ରେରଣା ମିଳିବା ସାଙ୍ଗରେ ମଧ୍ୟ ଓଡ଼ିଶାରେ ଯେଉଁ କ୍ରୀଡ଼ା ପାଇଁ ଯେଉଁ ଚାହିଦା ବର୍ତ୍ତମାନ ନୂଆ ସୃଷ୍ଟି ହେଇଛି, ସେଟା ମଧ୍ୟ ଆଉ ପାଦେ ଆଗକୁ ଯିବ।
ଓଡ଼ିଶାରେ କ୍ରୀଡ଼ାର ବିକାଶ କରାଯାଇପାରିବ, ସେଥିପାଇଁ ଆମେ ପ୍ରଥମେ ପୁରୀଠାରେ ଆୟୋଜନ କଲୁ ଏହି ସର୍ବଭାରତୀୟ କ୍ରୀଡ଼ା ସୁପର 7 କ୍ରିକେଟ ଆସୋସିଏସନରୁ ତରଫରୁ। ଏଠାରେ 24ଟି ଷ୍ଟେଟ୍ରୁ 26ଟି ଟିମ୍ ବାଳକ ବିଭାଗରେ ଏବଂ 5ଟି ମହିଳା ଟିମ୍ ଏଠାରେ ଅଂଶଗ୍ରହଣ କରିଛି।
ଆଗେଇ ଚାଲିଛି ରଥ ନିର୍ମାଣ। ଚଳଚଞ୍ଚଳ ହୋଇଛି ରଥ ଖଳା। ଅଖ ଆଉ ଚକ କାମ ଶେଷ ହୋଇଯାଇଛି। 2 ଦିନ ଭିତରେ ସମସ୍ତ ଚକ ସହିତ ଅଖ ସଂଯୋଗ କରାଯିବାର ବ୍ୟବସ୍ଥା ରହିଛି। ସେପଟେ ରଥଖଳା ବାହାରେ ଦଣ୍ଡା କାମ, ତା ଉପରେ ପାର୍ଶ୍ୱ ମୁହାଁଟ ଆଉ କୋଣଗୁଜ ପରେ ନିରାଡ଼ି ଲଗାଯାଇ ପ୍ରଥମ ଫ୍ରେମ୍ କରାଯିବ। ଏହାପରେ ରଥଚକ ଡେରା ହୋଇସାରିବା ପରେ ତା ଉପରେ ରହିବ ଫ୍ରେମ୍। ରଥ ଚାରମାଳ ପାଇଁ ଆବଶ୍ୟକ ତାଳ କାଠ ଆଣିବା ପାଇଁ ଶ୍ରୀମନ୍ଦିର ପ୍ରଶାସନର ଏକ ଟିମ୍ ଗୋପ ଗସ୍ତ କରିଛନ୍ତି।
ଅକ୍ଷୟ ତୃତୀୟା ଠାରୁ ଯେଉଁ ଚକ କାମ ଆମର ଆରମ୍ଭ ହୋଇଥିଲା, ସେଇ ଚକ କାମ ଆମର ତିନି ରଥର ଚକ ବର୍ତ୍ତମାନ ସମ୍ପୂର୍ଣ୍ଣ 42ଟି ଚକ ସମ୍ପୂର୍ଣ୍ଣ ହୋଇଅଛି। ଆଉ ବାକି ରହିଲା ଦ୍ୱିତୀୟ ପର୍ଯ୍ୟାୟ କାମ। ଦ୍ୱିତୀୟ ପର୍ଯ୍ୟାୟ କାମରେ ଆମର ଦଣ୍ଡା କାମ ହେଲା ମୁଖ୍ୟ କାମ ରଥର। ଯେଉଁ ଦଣ୍ଡା କାମ କହୁଛନ୍ତି, ଆମେ ସେ ପାଞ୍ଚ ଦଣ୍ଡା କାମ ଆମେ ବର୍ତ୍ତମାନ ସବୁ ସାଲ ଫାଲ କରିକିରି ଆମେ ସବୁ ଓକେ କରିଦେଇଛୁ। ଆଉ ଆମର ମୁହାଁଟକୁ ଲାଗି କରିବା ପାଇଁ, ଆମେ ମୁହାଁଟ ଲାଗି କରିବା ପାଇଁ ଆମେ ଅପେକ୍ଷା କରୁଛୁ।
ଆଜି ଯୋଖା କାମ ଚାଲିଛି, 14 ନାକା କାମ ଚାଲିଛି। ଏଇନେ ଖରା ହେଉଛି ବୋଲି ଭିତରେ ଚାଳି ଭିତରେ କାମ କରାହେଉଛି। ଉପରବେଳା ଦଣ୍ଡା କାମ କରିବେ। ଦଣ୍ଡା କାଲି 5 ଦଣ୍ଡା ସରିଯାଇଛି।
ପୁଣି ଥରେ ଯିବା ସେଇ ଖବରକୁ, କଟକର ଇଣ୍ଡୋର ଷ୍ଟାଡିୟମକୁ ଯିବା, ଯୋଉଠି କ୍ରୀଡ଼ା ଉତ୍ସବ ବା ଉଦ୍ଯାପନୀ ସନ୍ଧ୍ୟା ପାଳନ କରାଯାଉଛି, ଯୋଉଠି ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି। ବର୍ତ୍ତମାନ ସେ ନିଜର ଅଭିଭାଷଣ ରଖିବେ। ରାଜ୍ୟ ଜନଜାତି କ୍ରୀଡ଼ା ପ୍ରତିଯୋଗିତାର ଆଜି ହେଉଛି ଉଦ୍ଯାପନୀ ସମାରୋହ। ଚାଲନ୍ତୁ ଦେଖିବା ସିଧା ପ୍ରସାରଣ।
ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, କ୍ରୀଡ଼ା ବିଭାଗର ସେକ୍ରେଟାରୀ, ଆଜିର ଇଭେଣ୍ଟର ଭାଗ ନେଇଥିବା ସ୍ପୋର୍ଟସ ପର୍ସନ ମାନେ ଏବଂ ବନ୍ଧୁଗଣ, ଜନଜାତି କ୍ରୀଡ଼ା ଉତ୍ସବର କ୍ଲୋଜିଂ ସେରେମନିରେ ଯୋଗ ଦେଇ ମୁଁ ବହୁତ ଖୁସି। ଏହି ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଗତ ବର୍ଷ ଡିସେମ୍ବର ମାସରୁ ଆରମ୍ଭ ହୋଇଥିବା ଏହି କ୍ରୀଡ଼ା ଉତ୍ସବ ଆଜି ଶେଷ ହେଉଛି। ଖୁସିର କଥା, ଏଥିରେ ବିଭିନ୍ନ ଲେଭେଲରେ ଆମ ରାଜ୍ୟର 1,30,000 ଟ୍ରାଇବାଲ ସ୍ପୋର୍ଟସ ପର୍ସନ ଭାଗ ନେଇ ସେମାନଙ୍କର ପ୍ରତିଭା ଦେଖାଇଛନ୍ତି। Sports is a powerful instrument to break social barriers and discrimination. It also develops positive energy among the youth. I want Odisha to get Olympic medals for the country. ଆସନ୍ତୁ ଆମ ରାଜ୍ୟରେ କ୍ରୀଡ଼ାର ବିକାଶ ସହିତ ସ୍ପୋର୍ଟସମ୍ୟାନସିପର ବିକାଶ କରି ଏକ ସୁସ୍ଥ ସୁବ୍ରତ ସମାଜ ଗଠନ ପାଇଁ କାମ କରି ଚାଲିବା। ବନ୍ଦେ ଉତ୍କଳ ଜନନୀ।
ଏ କରତାଳି ବୟାନ କରୁଥିଲା ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ଖେଳାଳିମାନଙ୍କୁ କେତେ ମାତ୍ରାରେ ଉତ୍ସାହିତ କରିଛି। ତେବେ ସମୟ ହେଉଛି ବୁଲେଟିନକୁ ଏଠି ରଖିବା। ବିଦାୟ ଦିଅନ୍ତୁ ଆମକୁ, ନମସ୍କାର।